ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମହିମା ଧର୍ମରେ ଚତୁର୍ଦ୍ଦଶୀକୁ ବହୁ ଆଡ଼ମ୍ବରର ସହିତ ପାଳନ କରାଯାଏ। ଚତୁର୍ଦ୍ଦଶୀ ତିଥି ଆଜି ପୌଷ ଚତୁର୍ଦ୍ଦଶୀ। ଚାଲନ୍ତୁ ଆଜି ଅଖଣ୍ଡ ଜ୍ୟୋତି ମନ୍ଦିରରେ ଦେଖିବା ବାବାମାନେ କିପରି ଭାବରେ ଚତୁର୍ଦ୍ଦଶୀ ତିଥି ପାଳନ କରୁଛନ୍ତି ଏବଂ ସନ୍ଧ୍ୟାବେଳରେ କିପରି ନୀତି ନିୟମ ହେଉଛି, ନୀତି ପୂଜାର୍ଚ୍ଚନା ହେଉଛି। ଇଏ ପ୍ରସିଦ୍ଧ ଅଖଣ୍ଡ ଜ୍ୟୋତି ମନ୍ଦିର ଭିତରର ଦୃଶ୍ୟ। ଏଇଠି ବାମପଟେ ଧୁନି ମନ୍ଦିର ଅସ୍ଥାୟୀ ରୂପରେ ତିଆରି ହେଇଛି। ସେଇଠି ସିଧା ମହିମା ଗାଦି। ଏଇଠି ଦେଖନ୍ତୁ, ଦୂର ଦୂରାନ୍ତରରୁ କିଛି ଭକ୍ତ ଆସିଛନ୍ତି ଅଖଣ୍ଡ ଜ୍ୟୋତି ମନ୍ଦିରକୁ ଦର୍ଶନ କରିବା ପାଇଁ। ଇଏ ପ୍ରସିଦ୍ଧ ଅଖଣ୍ଡ ଜ୍ୟୋତି ମନ୍ଦିର। ବନ୍ଧୁମାନେ, ଚାଲନ୍ତୁ ଆଜି ଦେଖିବା ଚତୁର୍ଦ୍ଦଶୀ ତିଥିରେ ଅଖଣ୍ଡ ଜ୍ୟୋତି ମନ୍ଦିରରେ ବାବାମାନେ କିପରି ଭାବରେ ସନ୍ଧ୍ୟାବେଳର ନୀତି କରୁଛନ୍ତି, କିପରି ଦୀପ ଜଳୁଛି, ଜ୍ୟୋତି ଜଳୁଛି। ଚାଲନ୍ତୁ, ଏବଂ ସନ୍ଧ୍ୟାବେଳେ କିପରି ଭାବରେ ରଘୁବାବା ଆସି ପ୍ରଣାମ କରିବେ ମହିମା ସ୍ୱାମୀଙ୍କୁ, ଭକ୍ତମାନେ କିପରି ଭାବରେ ମନ୍ଦିରରେ ଆସି ଦର୍ଶନ କରିବେ, ଆଜି ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ଆସନ୍ତୁ। ଗୋପନୀଧାରୀ ମହିମା ସମାଜର ସଭାପତି ରଘୁନାଥ ଦାସ ବାବା ସେ ଆସିଲେଣି। ବର୍ତ୍ତମାନ ବାବା ଯାଇ ମହିମା ସ୍ୱାମୀଙ୍କୁ ପ୍ରଣାମ କରି ଆରମ୍ଭ ହେଇଯିବ ସନ୍ଧ୍ୟାବେଳର ନୀତି। ଏଇଠି କିଛି ଭକ୍ତ ଦେଖନ୍ତୁ ଆସିଛନ୍ତି। କିଛି ଭକ୍ତ ରଘୁବାବାଙ୍କୁ ପ୍ରଣାମ କରୁଥିବାର ଇଏ ଦୃଶ୍ୟଟି। ରଘୁବାବା ଯାଇ ବର୍ତ୍ତମାନ ମହିମା ସ୍ୱାମୀଙ୍କୁ ପ୍ରଣାମ କରି ଆରମ୍ଭ ହେବ ମହିମା ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ଆଠ ଭଜନ ନୀତି ଏବଂ ଦୀପ ଏସବୁ ଜଳିବ। ଏଇ ଦେଖନ୍ତୁ, ଅଖଣ୍ଡ ଜ୍ୟୋତି ମନ୍ଦିର ପରିସର ଭିତରେ ଇଏ ଜ୍ୟୋତି ଜଳୁଥିବାର ଦୃଶ୍ୟ। ବନ୍ଧୁମାନେ, ଚାଲନ୍ତୁ ଦେଖିବା ରଘୁନାଥ ଦାସ ବାବା କିପରି ଭାବରେ ସନ୍ଧ୍ୟାବେଳେ ମହିମା ସ୍ୱାମୀଙ୍କୁ ପ୍ରଣାମ କରୁଛନ୍ତି। ଦେଖନ୍ତୁ।
ବାବା, ଆଜି କ'ଣ ହେଉଛି ମଠରେ?
ଚତୁର୍ଦ୍ଦଶୀ ବାପା।
ଚତୁର୍ଦ୍ଦଶୀ?
ହଁ।
ଏ ସବୁ ମାସରେ ପଡ଼େ ତ?
ହଁ ବାପା।
ସବୁ ମାସରେ ଏମିତି ଚତୁର୍ଦ୍ଦଶୀରେ ହୁଏ?
ହଁ।
ହୁଁ ହୁଁ।
ଏଟା ସବୁ ମାସରେ ପଡ଼ିଯାଉଛି 12 ଚତୁର୍ଦ୍ଦଶୀ।
12 ଚତୁର୍ଦ୍ଦଶୀ।
ହଁ।
ହୁଁ ହୁଁ। ଆଉ ତ
ମାଘ ଚତୁର୍ଦ୍ଦଶୀ ଟିକେ ବଡ଼ ଆକାରେ।
କେଉଁଟା, ଯେଉଁଟା ଯୋରନ୍ଦା ମେଳା ଯେଉଁଟା?
ହଁ।
ଆଜି କେଉଁ ଚତୁର୍ଦ୍ଦଶୀ?
ପୌଷ ଚତୁର୍ଦ୍ଦଶୀ।
ହୁଁ ହୁଁ ହୁଁ। ଇଏ କେତେଟା ଯାତେ ଚାଲିବ ଏମିତି?
ଏଟା 8 ଭଜନ ସରିଗଲେ।
ଭଜନ ସରିଲା ପରେ ସରିଲା।
ସରିଲା।
ହୁଁ।
ଏକ ହଁ ମା।
ବନ୍ଧୁମାନେ, ଇଏ ଅଖଣ୍ଡ ଜ୍ୟୋତି ମନ୍ଦିରର ଜ୍ୟୋତି ଜଳୁଥିବାର ଦୃଶ୍ୟ। ମନ୍ଦିର ଭିତରେ ଏମିତି ଜ୍ୟୋତି ଜଳି ଆସୁଛି, ଜଳୁଛି, ଜଳୁଥିବ। ଗୁରୁ ମହିମା ଅଲେଖ।
ଦୁଆରୀ ରଜ୍ଜୁର ସର୍ବବିଧମୂଳ ମହାବ୍ରହ୍ମ ମହିମାଲି, ମମତାର ସର୍ବବିଧମୂଳ ମହାବ୍ରହ୍ମ ମହିମା, ଅନିତାର ସର୍ବବିଧମୂଳ ମହାବ୍ରହ୍ମ ମହିମାଲି, ଅମିତାର ସର୍ବବିଧମୂଳ ମହାବ୍ରହ୍ମ ମହିମାଲି। ପ୍ରଭୁ ଦୟା କର ପ୍ରଭୁ, ସମଗ୍ର ପରିବାର ବର୍ଗ ସର୍ବ ସୁଖରେ ମହାବ୍ରହ୍ମ ମହିମାଲି। ମା ମା ସସ୍ମିତା ଯାର ସର୍ବବିଧମୂଳ ମହାବ୍ରହ୍ମ ମହିମାଲି। ହଁ, ପ୍ରଦୀପର ସର୍ବବିଧମୂଳ ମହାବ୍ରହ୍ମ ମହିମାଲି, ରିଙ୍କୁର ସର୍ବବିଧମୂଳ ମହାବ୍ରହ୍ମ ମହିମାଲି, ରିଙ୍କୁର ସର୍ବବିଧମୂଳ ମହାବ୍ରହ୍ମ ମହିମାଲି। ପରିବାର ସପରିବାର ସର୍ବ ସୁଖ ସମୃଦ୍ଧି ଦାମ୍ପତ୍ୟ ଜୀବନ ସୁଖମୟ।
ଆଜ୍ଞା।
ହଁ, ତୁମର ନାମ କେନ୍? ରଖିଆ। ରଖିଆ ବାଳକ କୁନି ବାଳକ, କୁନି ବାଳକ ଭଲ ଭାବେ ପ୍ରଭୁ ତା ବାହାଘର ହୋଇଯାଉ ମହାବ୍ରହ୍ମ ମହିମା ଆଲି। ଗୋଟେ ଭଲ ସୁପାତ୍ରଟେ କିଣି ମିଳିଯାଉ ମହାବ୍ରହ୍ମ ମହିମା ଆଲି। ଅନ୍ୟ ପ୍ରଭୁଙ୍କ ଦୟା ହଉ ମହାବ୍ରହ୍ମ ମହିମା ଆଲି। ମହିମା।